ସିନାପାଲି ଥାନା ଅନ୍ତର୍ଗତ କରାଡଙ୍ଗରୀ ବଣଭୋଜି ସ୍ଥଳୀରେ ଏକ ହୃଦୟ ବିଦାରକ ଘଟଣା ଘଟିଛି। ବଣଭୋଜି ସମୟରେ ସନ୍ଦେହଜନକ ଭାବରେ ନଦୀରେ ବୁଡ଼ି ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି। ମୃତ ନାବାଳକ ହେଲେ ସିନାପାଲି ମାଝୀପଡ଼ା ନିବାସୀ ରଜନୀ ମାଝୀଙ୍କ ସାନ ପୁଅ ଓମ୍ କୁମାର ମାଝୀ। ସୂଚନା ଅନୁଯାୟୀ, ଓମ୍ କୁମାର ତାଙ୍କ ପଡ଼ୋଶୀ ସାଙ୍ଗସାଥୀ ଏବଂ କିଛି ସମ୍ପର୍କୀୟଙ୍କ ସହ ବଣଭୋଜି ପାଇଁ ନଙ୍ଗଲବୋର୍ଡ ନିକଟସ୍ଥ କରାଡଙ୍ଗରୀ ଉଦନ୍ତୀ ନଦୀ ପର୍ଯ୍ୟଟନ ସ୍ଥଳୀକୁ ଯାଇଥିଲେ। ସେଠାରେ ଖେଳୁଥିବା ସମୟରେ ଅଜାଣତ ଭାବରେ ନଦୀର ପାଣିରେ ପଡ଼ିଯାଇ ଓମ୍ ଅଚେତ ହୋଇଯାଇଥିଲେ। ସାଙ୍ଗସାଥୀ ଏବଂ ସମ୍ପର୍କୀୟମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ଡାକ୍ତର ଯାଞ୍ଚ କରିବା ପରେ ନାବାଳକକୁ ମୃତ ଭାବେ ଘୋଷଣା କରିଥିଲେ। ତେବେ ଘଟଣାର ସୂଚନା ପାଇ ସିନାପାଲି ଥାନାର ଏଏସ୍ଆଇ ତରୁଣ କୁମାର ସାହୁ, ପୋଲିସ କର୍ମଚାରୀମାନେ ଘଟଣାସ୍ଥଳ ଏବଂ ହସ୍ପିଟାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ସିନାପାଲି ଥାନାରେ କେସ୍ ନମ୍ବର 18/2025ରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ମୃତ ଓମ୍ କୁମାର ମାଝୀ ଜଣେ ପ୍ରତିଭାଶାଳୀ କ୍ରିକେଟ ଖେଳାଳି ଥିଲେ। ସେ ଅଞ୍ଚଳର ଗୌରବ ଭାବେ ପରିଚିତ ଥିଲେ ଏବଂ ସମ୍ପ୍ରତି ଓଡ଼ିଶା ଅଣ୍ଡର 19 ରେଡ୍ ଟେନିସ୍ ବଲ୍ ଟିମ୍ରେ ରାଜ୍ୟ ସ୍ତରରେ ଚୟନିତ ହୋଇଥିଲେ। ସେ ଟିମନପୁର ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ ଥିଲେ ଏବଂ ଏକ ମିଷ୍ଟଭାଷୀ ସଭ୍ୟ ଛାତ୍ର ଭାବେ ପରିଚିତ ରହିଥିଲେ। ତାଙ୍କର ଏହି ଅକାଳ ବିୟୋଗରେ ସିନାପାଲି ଏବଂ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।